ଇଏ ହେଉଛି ଆମର କିଶୋର ଭାଇନାଙ୍କ ସ୍ପେଶାଲ ମଟନ। ନାଲି ନାଲି ଦେଖାଯାଉଛି ପୁରା, ବାସ୍ନାଟା କିନ୍ତୁ ବଢିଆ ଆସୁଛି। 1, 2, 3, 4, 5, 5 ପିସ୍ ମଟନ, 2 ପିସ୍ ଚର୍ବି। ଆଉ ବାପାଲୋ, କେତେ ବଡ଼ ବଡ଼ ପିସ୍ ଦେଇଛନ୍ତି। 5 ପିସ୍ ମଟନ, 4-5 ପିସ୍ ମଟନ, 2 ପିସ୍ ଚର୍ବି। ଏଇଟା 200 ଟଙ୍କା ପ୍ଲେଟ୍। ଏଇଟା ହେଉଛି ହାଫ୍ଟା। 4 ପିସ୍ ଲେଖିଛନ୍ତି, କିନ୍ତୁ 5 ପିସ୍ ଦେଇଛନ୍ତି ମଟନ, 2 ପିସ୍ ଚର୍ବି। ଏବେ ଗୋଳେଇକି ଖାଇବା। ଭଲ ଟେଷ୍ଟ ଅଛି। ବେକାରୀ ଲୋକମାନେ ଖରାପ କରି କହୁଛନ୍ତି, କିନ୍ତୁ ଟେଷ୍ଟ ଭଲ ଅଛି କିଶୋର ଭାଇଙ୍କର। ଆଗରୁ ତ ମୁଁ କେବେ ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ, ଲୋକମାନଙ୍କ କମେଣ୍ଟ ପଢ଼ିକି, ଲୋକମାନଙ୍କ ଭିଡ଼ିଓ ଦେଖିକି ଭାବୁଥିଲୁ ଯେତେ ଲୋକ ଖରାପ କହୁଛନ୍ତି ସେତେ ଖରାପ ନାହିଁ, ବିଲକୁଲ ସେତେ ଖରାପ ନାହିଁ। ଗ୍ରେଭିଟା ଟିକେ ତେଲିଆ ତେଲିଆ ଲାଗୁଛି, ଟିକେ ମସଲାଦାର ଲାଗୁଛି। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, କିଶୋର ଭାଇକୁ ଯେତେ ବଦନାମ କଲେ ବି, ଯେତେ ଖରାପ କହିଲେ ବି, ଆଜି ବି ସେଇ ଘଣ୍ଟାଏ ଲାଗୁଛି। କିଶୋର ଭାଇ ପାଖରେ ମଟନ ଖାଇବାକୁ ହେଲେ ଘଣ୍ଟାଏ ୱେଟ୍ କରିବାକୁ ପଡୁଛି।
क्या बात कर रहे हैं?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ, ଆପଣ ଦେଖୁଛନ୍ତି ଶାନ୍ତିବାବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କେବଳ ଖାଇବା ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେଉଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ମୋଷ୍ଟ ଭାଇରାଲ, ଏବେକା ନାହିଁ, 2 ବର୍ଷ ପୂର୍ବେ ଯାହାଙ୍କ ନାଁ ଶୁଣିଲେ ଲୋକ କହୁଥିଲେ ଭାଇ କିଶୋର ଭାଇ ମଟନ ହେଉଛି A1। ଆଜି ସେ ଲୋକକୁ ଲୋକମାନେ ଖରାପ କରି କହୁଛନ୍ତି, ବଦନାମ କରୁଛନ୍ତି। ଆଉ ସେଇ ଜାଗାରେ ଆଜି ଆମେ ଆସି ପହଞ୍ଚିଛେ ମଟନ ଖାଇବା ପାଇଁ।
क्यों, क्या हुई?
ବହୁତ ଦିନ ହେଇଗଲା ମୋ ଚ୍ୟାନେଲରେ କିଛି ଲଙ୍ଗ ଭିଡ଼ିଓ ଅପଲୋଡ଼ ହେଇନଥିଲା, କାହିଁକିନା ଶ୍ରାବଣ ମାସ ଚାଲିଥିଲା, ମୁଁ ନନଭେଜ୍ ଖାଉନଥିଲି, ବାହାରେ ବୁଲାବୁଲି ବେଶୀ କରୁନଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇନଥିଲା। ହେଲେ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଆପଣଙ୍କର ଆମର ଭାଇ କିଶୋର ଭାଇଙ୍କ ପାଖରେ। ମୋ ଚ୍ୟାନେଲରେ ଗୋଟେ କିଶୋର ଭାଇଙ୍କୁ ନେଇକି ଗୋଟେ ଛୋଟ ସର୍ଟ ଭିଡ଼ିଓଟେ ଅପଲୋଡ଼ କରିଥିଲି, ବହୁତ ଦିନ ହେଇଗଲାଣି। ତା ଦେହରେ 1 ମିଲିୟନ୍ ଭ୍ୟୁ ଯାଇଛି। ତା ଦେହରେ ଯେତିକି କମେଣ୍ଟ ଆସିଛି, ଏମିତି ସିଙ୍ଗଲ କମେଣ୍ଟ ଗୋଟିଏ ବି ନାହିଁ ଯେଉଁଟାକି କିଶୋର ଭାଇଙ୍କ ପରେ ଆସୁଛି। କେଉଁ ଲୋକ ଗୋଟିଏ ଭଲ କହୁନାହାନ୍ତି କିଶୋର ଭାଇଙ୍କୁ। ଯାହାକୁ ଦେଖିବ କମେଣ୍ଟରେ ସମସ୍ତେ ଭାଷା ଅଭାଷା ଲଗେଇ ଶୋଉଛନ୍ତି କିଶୋର ଭାଇକୁ। ମୋ କହିବା କଥା, ଯେଉଁ ଲୋକକୁ 2 ବର୍ଷ ତଳେ ଏତେ ଲୋକ ଭଲ ପାଉଥିଲେ, ଯେଉଁଠିକି ଲୋକ ଖାଇବା ପାଇଁ ଭିଡ଼ ଲଗାଉଥିଲେ, ସେ ଲୋକକୁ ଏତେ ଖରାପ ରୋଷେଇ କଲା ଯେ 2 ବର୍ଷ ଭିତରେ ଲୋକ ତାକୁ ମାନେ ପୁରା ମାନେ କେଉଁ ଲେବୁଲରୁ ତାକୁ ତଳେ ଆଣି ପକେଇ ସାରିଲେଣି। ସେଇ କଥାର ରିଆଲିଟି ଜାଣିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଆମର କିଶୋର ଭାଇଙ୍କ ପାଖରେ, ସୈନିକ ସ୍କୁଲ ବସ୍ ଷ୍ଟପ୍ ସାଇଡ଼୍ରେ। ଏବେ ଯିବା କିଶୋର ଭାଇଙ୍କ ପାଖରେ, ତାଙ୍କର ଫେମସ୍ ମଟନ୍ ଟିକେ ଖାଇବା, ଆଉ ଆମେ ଜିନିଷଟା ଜାଣିବା, କ୍ଲାରିଟି ଜାଣିବା କ'ଣ ଆକ୍ଚୁଆଲି ରିଆଲିଟି। କି ଲୋକ ଯେତେ କହୁଛନ୍ତି ଖରାପ ବୋଲି, ସେତେ ତ ଖରାପ ହେଇନଥିବ ବିଲକୁଲ। କାହିଁକିନା ମୋ କହିବା କଥା, ଯେଉଁ ଲୋକ ଏତେ ଭଲ ଥିଲା ଏତେ ଖରାପ କେମିତି ହେବ? ହଁ, ଟିକେ ଡାଉନଫଲ୍ ଆସିଥିବ, ବଟ୍ ଏତେ ଖରାପ ହେଇନଥିବ। ସେଇ କଥା ଆଜି ଆମେ ଜାଣିବା। ମୋ ସହ ଅଛନ୍ତି ପ୍ରଶାନ୍ତ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କହୁଛନ୍ତି? ଠିକ୍ ଅଛି ତ? ଚାଲ କଣ୍ଟିନ୍ୟୁ କଣ୍ଟିନ୍ୟୁ।
400 ଦିଅ।
ଫାଷ୍ଟ କଥା ତ ଏଠି କିଶୋର ଭାଇଙ୍କ ପାଖରେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, ମନା କରୁଛନ୍ତି ଟୋଟାଲି, ଭିଡ଼ିଓ ବନାଅନି ବନାଅନି, ମାନେ ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ୍ ଭିଡ଼ିଓ ବନାଅନି ବୋଲି। ତ ଆମେ ଭିଡ଼ିଓ ବନେଇ ପାଇଲୁନୁ, ଯାହା ଯେମିତି ଟିକେ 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 କରିକି ବନେଇଛୁ। ଆଉ ଏବେ ଆମେ ଖାଇବା ଟେଷ୍ଟ କରି ଦେଖିବା।
ତ ଇଏ ହେଉଛି ଆମର କିଶୋର ଭାଇନାଙ୍କ ସ୍ପେଶାଲ ମଟନ। ନାଲି ନାଲି ଦେଖାଯାଉଛି ପୁରା, ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି। ବାସ୍ନା ପୁରା ଜବର ଆସୁଛି ପୁରା, ମାନେ ଏରିଆ କମ୍ପୁଛି ପୁରା। ଲୋକମାନେ କ'ଣ କେମିତି କହୁଥିଲେ କେଜାଣି, କିନ୍ତୁ ମୋତେ ତ କାହିଁ ଲାଗୁନି ଦେଖିଲା ପରେ କି ଏତେ ବି ଖରାପ ଥିବ ଯେତେ ଲୋକ କହୁଛନ୍ତି ଖରାପ ବୋଲି। ଖାଇକି ଦେଖିବା। ସାଲଡ଼ ଗୋଟେ ଆସିଯାଇଛି ଆମର। ହେଉଛି ଅରୁଆ ଭାତ, ଇଏ ହେଉଛି ମଟନ ତରକାରୀ। ପିସ୍ ଗୁଡ଼ାକ ଦେଖୁଛନ୍ତି ତ କ'ଣ ହେଇଛି ପିସ୍ ଗୁଡ଼ାକ।
ଚର୍ବି, ଆଳୁ, ସେ ଆଳୁଟା ବାହାର କରିଦେବା। ମଟନ 2, 3, 4, 1, 2, 3, 4, 5, 5 ପିସ୍ ମଟନ, 2 ପିସ୍ ଚର୍ବି। ଆଉ ବାପାଲୋ, କେତେ ବଡ଼ ବଡ଼ ପିସ୍ ଦେଇଛନ୍ତି! 5 ପିସ୍ ମଟନ, 4-5 ପିସ୍ ମଟନ, 2 ପିସ୍ ଚର୍ବି। ଏଇଟା 200 ଟଙ୍କା ପ୍ଲେଟ୍। ଏଇଟା ହେଉଛି ହାଫ୍ଟା। 4 ପିସ୍ ଲେଖିଛନ୍ତି, କିନ୍ତୁ 5 ପିସ୍ ଦେଇଛନ୍ତି ମଟନ, 2 ପିସ୍ ଚର୍ବି। ଏବେ ଗୋଳେଇକି ଖାଇବା। ଆଳୁ ଖଣ୍ଡେ ଚକୁଟି ଦେବା ଦେହରେ। ବାସ୍ନାଟା କିନ୍ତୁ ଭଲ ଆସୁଛି, ଯାହା ବି କୁହନ୍ତୁ, ବାସ୍ନାଟା ବଢ଼ିଆ ଆସୁଛି। ମଟନ ଫ୍ଲେଭର ପୁରା ଅଲଗା ପ୍ରକାର ଆସୁଛି। ଗୋଟେ ପିସ୍ ମଟନ ଖାଇବା, ପ୍ରଥମ ଥର ପାଇଁ ଖାଉଛି କିଶୋର ଭାଇ ପାଖରେ। ଟିକେ ଗ୍ରେଭିରେ ଗୋଳେଇକି ଖାଇବା। ଭଲ ଲାଗିଲା, ଟେଷ୍ଟ ବଢ଼ିଆ ଅଛି। କିନ୍ତୁ ବେକାରିଆ ଲୋକମାନେ କହୁଛନ୍ତି ଖରାପ ବୋଲି, ଟେଷ୍ଟ ବଢ଼ିଆ ଲାଗୁଛି, ମଟନ ଟେଷ୍ଟ ଲାଗୁଛି। ଲୁଣ ଟିକେ ପକେଇବା, ଟିକେ ପଡ଼ିଗଲା ଲୁଣ। ପିସ୍ଟା ଦେଖନ୍ତୁ, କେତେ ବଡ଼ ପିସ୍ଟା ପୁରା ଅଛି, ଜବର ପିସ୍ ଅଛି ଗୋଟେ। ବ୍ୟୁଟିଫୁଲ୍, ଭଲ ଟେଷ୍ଟ ଅଛି। ବେକାରୀ ଲୋକମାନେ ଖରାପ କରି କହୁଛନ୍ତି, କିନ୍ତୁ ଟେଷ୍ଟ ଭଲ ଅଛି କିଶୋର ଭାଇଙ୍କର। ଆଗରୁ ତ ମୁଁ କେବେ ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆମେ ଯେତେ ଏକ୍ସପେକ୍ଟ କରିଥିଲୁ, ଲୋକମାନଙ୍କ କମେଣ୍ଟ ପଢ଼ିକି, ଲୋକମାନଙ୍କ ଭିଡ଼ିଓ ଦେଖିକି ଭାବୁଥିଲୁ ଯେତେ ଲୋକ ଖରାପ କହୁଛନ୍ତି ସେତେ ଖରାପ ନାହିଁ, ବିଲକୁଲ ସେତେ ଖରାପ ନାହିଁ। ଅବଶ୍ୟ ତେଲିଆ ଟିକେ ଟିକେ ଲାଗୁଛି, ଆଉ ଟେଷ୍ଟ ଭଲ ଅଛି। ଖାଇଲା ବେଳକୁ ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି। ଗ୍ରେଭିଟା ଟିକେ ତେଲିଆ ତେଲିଆ ଲାଗୁଛି, ଟିକେ ମସଲାଦାର ଲାଗୁଛି, ଟେଷ୍ଟ ପୁରା ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି ଟେଷ୍ଟଟା। ମଟନ ଟେଣ୍ଡରନେସ୍ ବଢ଼ିଆ ଅଛି, ହାତ ମାରୁ ମାରୁ ଛାଡ଼ି ଯାଉଛି ପୁରା, ହାତ ମାରୁ ମାରୁ ପୁରା ଛାଡ଼ି ଯାଉଛି ଜିନିଷଟା। ଟେଷ୍ଟ ଭଲ ଅଛି। ଖାଇବା କଣ୍ଟିନ୍ୟୁ କରିବା ଆଉ।
ଆଗରୁ ଖାଇଛି, ଆଗରୁ ଖାଇଛି।
କୋଉଠି ଖାଇଛ?
ଆଗରୁ ସେ ପଛରେ ଯୋଉଠି ଥିଲା, ଯୋଉ ଭାଙ୍ଗି ଦେଇଥିଲି, ସେଠି ଖାଇଥିଲି, ବଢ଼ିଆ ଥିଲା।
ମାନେ ଏଠି ଜମା ଖାଇନ, ନୂଆରେ ଖାଇନ?
ନା, ନୂଆରେ ଖାଇନି।
ଆଜି ସେଠି ସେଇଭଳିଆ ଟେଷ୍ଟ ଥିଲା?
ଆଜି ଫାଷ୍ଟ ଆସିଛି।
ଲୋକମାନେ ତ ଭାରି ଖରାପ କରି କହୁଥିଲେ କିଶୋର ଭାଇ।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଆପଣ ଖାଇବାକୁ ଜାଗା ନାଇଁ?
ଫାଷ୍ଟ ଟାଇମ୍ ଆସିଛି।
କୋଉଠୁ ଆସିଛନ୍ତି?
ମୁଁ କୋରାପୁଟ।
ମାନେ କାମରେ ଆସିଛନ୍ତି?
କାମରେ ଆସିଛି।
ଆଚ୍ଛା, ଆଗରୁ ଖାଇଥିଲେ ଏଠି?
ହଁ, ଆଗରୁ ଆସି ଖାଇଥିଲି, ଆଉ ଏଥର ବି କାମରେ ଆସେ ତ ଭାବିଲି ଆଉ ଥରେ ଯାଇ ଖାଇ ଦେଖିବା। ଭଲ ତ ଲାଗିଥିଲା ମୋତେ ସେଥିପାଇଁ।
ଠିକ ଅଛି, ଆପଣ ଯାଇ ଖାଆନ୍ତୁ, କେମିତି ଲାଗୁଛି ଆପଣ ଦେଖିବେ। ଆମକୁ ତ ଭଲ ଲାଗିଲା, ଆମେ ଖାଇକି ଜଷ୍ଟ ଆସିଲୁ।
ହଁ, ଭଲ ହିଁ ତ ଲାଗିବ।
ଖରାପ ଲୋକ କହୁଛନ୍ତି, ସେତେ ଖରାପ ନାହିଁ। ଅବଶ୍ୟ ଟିକେ ତେଲିଆ ଲାଗୁଛି, ବଟ୍ ଏତେ ଖରାପ ନାହିଁ।
ନାଇଁ, ଠିକ ଠାକ ଅଛି ମତେ। ରେଟ୍ ବି ରେଟ୍ ହିସାବରେ ଠିକ ଅଛି।
ରେଟ୍ ଏବେ 200 ଟଙ୍କା ହେଇଯାଇଛି।
200 ଟଙ୍କା। ଆଉ ବାହାରେ କୋଉଠି ମିଳିବ କେତେ କମ୍ ରେଟ୍ରେ?
4 ପିସ୍ ଲେଖିଛନ୍ତି, 5 ପିସ୍ ଦଉଛନ୍ତି ମଟନ, ଆଉ ଚର୍ବି 2 ପିସ୍ ଦଉଛନ୍ତି, ଆଳୁ ଦଉଛନ୍ତି, ଆଉ ଗ୍ରେଭି ଅନଲିମିଟେଡ୍।
ହଁ, ସେତିକି ହଁ, ସବୁ ହଉ, ଠିକ, ଧନ୍ୟବାଦ।
ଠିକ ଅଛି, ଆପଣ ଯାଇ ଖାଆନ୍ତୁ। କିଶୋର ଭାଇ ପାଖରେ ଜଷ୍ଟ ଏବେ ଖାଇକି ଆସିଲି। ଖାଇଲା ପରେ ମୋର ଗୋଟିଏ ଏକ୍ସପିରିଏନ୍ସ ରହିଲା, ଲୋକ ଯେମିତି କହୁଥିଲେ ସେମିତି ତ ବିଲକୁଲ ନାହିଁ। କହୁଥିଲେ କି ଜାଗାଟା ନିଟ୍ ନାହିଁ, କ୍ଲିନ୍ ନାହିଁ, ହାଇଜେନ୍ ନାହିଁ, ଅପରିଷ୍କାର କରୁଛନ୍ତି, ବଟ୍ ସେମିତି ନାହିଁ, ପୁରା ନିଟ୍ ଅଛି, କ୍ଲିନ୍ ଅଛି ଆଉ ଭଲ ସର୍ଭିସ୍ ମଧ୍ୟ ଅଛି, ଫଟାଫଟ ହେଇଯାଉଛି ଜିନିଷ। ଖାଇବା ଟେଷ୍ଟ କଥା କହିବାକୁ ଗଲେ ମୋତେ ଅବଶ୍ୟ ଟିକେ ତେଲିଆ ଲାଗିଲା, ମୋତେ ଗ୍ରେଭିଟା ଟିକେ ତେଲିଆ ଲାଗିଲା ଆଉ ଟିକେ ମସଲାଦାର ଲାଗିଲା। ନହେଲେ ମଟନର ସ୍ମେଲଟା ବି ଆସୁଥାଏ, ବାସ୍ନା ବି ଆସୁଥାଏ, ଭଲ ଲାଗିଲା ଟେଷ୍ଟ ବି। କିନ୍ତୁ ଖାଲି ଗ୍ରେଭି ଟିକେ ତେଲିଆ ଲାଗିଲା, ମସଲାଦାର ଟିକେ ଲାଗିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ମାନେ ଆମେ କହିବାକୁ ଗଲେ ଲୋକ ଯେଉଁମାନେ ଯେମିତି କହୁଥିଲେ କି ଖରାପ ଜିନିଷ, ଇଏ ଜିନିଷ, ଟେଷ୍ଟ ବିଲକୁଲ ନାହିଁ, ସେମିତି ବିଲକୁଲ ନାହିଁ, ଟେଷ୍ଟ ଅଛି। ଆଗ ଟେଷ୍ଟ କଥା ମୁଁ କହିପାରୁନି, କାହିଁକିନା ମୁଁ ଆଗରୁ କେବେ ଖାଇନି ଭାଇଙ୍କ ପାଖରେ, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ମୋତେ ଠିକ୍ଠାକ୍ ଲାଗିଲା, ବୁଝିଲେ ନା? ମୁଁ ନା କିଶୋର ଭାଇ ସପୋର୍ଟରେ କହୁଛି ନା କ'ଣ, ବଟ୍ ମୋତେ ଠିକ୍ଠାକ୍ ଲାଗିଲା। ଏଇଥିପାଇଁ ଲାଗିଲା କାହିଁକି ନା ଯେତେ ଏକ୍ସପେକ୍ଟ ଆମେ କରିଥିଲୁ ଭିଡ଼ିଓ ଦେଖିକି, କମେଣ୍ଟ ପଢ଼ିକି, ଯେତେ ଏକ୍ସପେକ୍ଟ କରିଥିଲୁ କି ଖାଇବା ଏତେ ଟେଷ୍ଟ ନଥିବ, ଖାସ୍ ନଥିବ, ଆଉ ଲୋକ କହୁଛନ୍ତି ମାନେ ସବୁ ଲୋକ ଖରାପ କହୁଥିବେ, ବଟ୍ ସବୁ ଲୋକ କଥା ଖରାପ ନୁହଁ, ଟେଷ୍ଟ ଠିକ୍ଠାକ୍ ଅଛି, ଖାଲି ମସଲାଦାର ଟିକେ ଅଛି ଆଉ ଗ୍ରେଭି ଟିକେ ତେଲିଆ ଲାଗିଲା ମୋତେ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ମଟନ୍ ଠିକ୍ସେ ସିଝିଛି। ଆଉ କିନ୍ତୁ କିଶୋର ଭାଇଙ୍କ ପାଖରେ ଗୋଟିଏ ଭିଡ଼ିଓ ବନେଇ ପାଇଲି ମୁଁ, କାହିଁକିନା ସେ ମନା କଲେ, ମାନେ ଷ୍ଟ୍ରିକ୍ଟଲି ମନା କଲେ, କହିଲେ ପ୍ଲିଜ୍ ରିକ୍ୱେଷ୍ଟ କଲେ ଆମକୁ, ବନାଅନି ଭିଡ଼ିଓ, କାହିଁକିନା ମୁଁ ଏତେ କଷ୍ଟ ପାଇଛି ଭିଡ଼ିଓ ପାଇଁ, ବହୁତ ମନା କଲେ। ମାନେ ତାଙ୍କ କଥା ମୁଁ ବୁଝିପାରୁଛି, ତାଙ୍କ ଜାଗାରେ ଯିଏ ବି ଥିବ ସେ ନିଜେ ଫିଲ୍ କରିପାରିବ। କାହିଁକିନା ସେ ଲୋକ କ'ଣ କରୁଥିଲା, ସେଇ ଲୋକ ଭଲ କହୁଥିଲେ, ସେଇ ଲୋକ ଖରାପ କହୁଥିଲେ। ସେତେବେଳେ କ'ଣ ମଟନ୍ ଦେଉଥିଲେ, ଏବେ କ'ଣ ଅଲଗା କ'ଣ ଦେଉଛନ୍ତି? ସେତେବେଳେ ଯାହା କରୁଥିଲେ ଏବେ ସେଇଆ କରୁଛନ୍ତି। ବଟ୍ ଲୋକମାନେ ଦେଖା ଶିଖି ଆଉ ଓଡ଼ିଶା ଦେଖା ଶିଖି ଆଉ ଜଣେ କହିଲା ଖରାପ ମାନେ ସବୁ ଲୋକ କହିଲେ ଖରାପ। ହଉ ଛାଡ଼, ଯାହା ବି ହଉ, ମୋତେ ତ ଠିକ୍ଠାକ୍ ଲାଗିଲା। ଯଦି ଆପଣମାନେ ଆସିବେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏବେ ରିସେଣ୍ଟଲି କେଉଁ କେଉଁ ମାନେ ଖାଇଛନ୍ତି, କେଉଁ କେଉଁ ମାନେ ଜାଗା ରିସେଣ୍ଟଲି ଭିଜିଟ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଆଗ କଥା ମୁଁ ତ କହିପାରୁନି, ବଟ୍ ମୁଁ ଆଜି ଖାଇଲି, ମୁଁ ଆଜି କଥା ହିଁ କହିପାରିବି। ମୋତେ ଠିକ୍ଠାକ୍ ଲାଗିଲା, ବାସ୍ ଖାଲି ତେଲିଆ ଟିକେ ଲାଗିଲା, ନହେଲେ ଆଉ ସବୁ ଠିକ୍ ଅଛି। Thank you, thanks for watching.